ଦିନବେଳା କଲେଜରେ ପାଠ ପଢ଼ାଯାଉଥିବା ବେଳେ ରାତିରେ ରାତ୍ରି ଜଗୁଆଳି ବଲାଙ୍ଗୀର ଅଞ୍ଚଳରୁ ଦେହଜୀବୀମାନଙ୍କୁ ଡକାଇ କଲେଜ ପରିସରରେ ଦେହ ବେପାର କରୁଥିବା ଖବର ପାଇ ପୋଲିସ ଗିରଫ କରିଛି ରାତ୍ରି ଜଗୁଆଳିଙ୍କୁ। ଏପରି ଏକ ଘଟଣା ଘଟିଛି ପାଟନାଗଡ଼ ବ୍ଲକ ଯୋଗୀମୁଣ୍ଡା ସ୍ଥିତ ରାଜେନ୍ଦ୍ର ମେହେର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ। ସୂଚନା ଅନୁସାରେ, କଲେଜରେ ରାତ୍ର ସମୟରେ ଦେହ ବେପାର ଚାଲୁଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପାଟନାଗଡ଼ ପୋଲିସ ଟିମ୍ ରବିବାର ରାତିରେ ଚଢ଼ାଉ କରି ବଲାଙ୍ଗୀର ଅଞ୍ଚଳର ଜଣେ ଦେହଜୀବୀଙ୍କ ସହ କଲେଜର ରାତ୍ରି ଜଗୁଆଳି ଟିକେରାମ ମାଝୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ଚଢ଼ାଉ ସମୟରେ ରାତ୍ରିର ସୁଯୋଗ ନେଇ ଗ୍ରାହକମାନେ ଖସି ପଳାଇ ଯାଇଥିବା କୁହାଯାଇଛି। ଏହି ଦେହ ବେପାରରେ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ତାହା ପାଟନାଗଡ଼ ପୋଲିସ ତଦନ୍ତ ଜାରି ରଖିଥିବା ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା ପ୍ରକାଶ କରିଛନ୍ତି। ପ୍ରକାଶ ଥାଉକି, ପୂର୍ବରୁ ଉକ୍ତ କଲେଜରେ ଦୁଇ ଜଣ ଅଧ୍ୟାପକ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରି ଧରାପଡ଼ିଥିଲେ। ସରକାରୀ ଶିକ୍ଷାନୁଷ୍ଠାନ ଭଳି ପବିତ୍ର ସ୍ଥାନରେ ଏବେ ଦେହ ବେପାର ଭଳି ହୀନ କାମ ଚାଲୁଥିବା ନେଇ ଜନସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ସାର୍, ଯୋଗୀମୁଣ୍ଡା କଲେଜରେ ସେକ୍ସ ରାକେଟ୍ ଧରା ପଡ଼ିଥିଲା, ପୋଲିସ ଧରିଥିଲା, ସେ ବିଷୟରେ।
ଗୋଟିଏ ସୂଚନା ଆଧାରରେ ଆମର ପାଟନାଗଡ଼ ପୋଲିସ ଯୋଗୀମୁଣ୍ଡାରେ ଯେଉଁ ଅଛି ଜୁନିୟର କଲେଜ ଅଛି, ସେଠି ରାତି ସମୟରେ ଚଢ଼ଉ କରିଥିଲେ। ଇମୋରାଲ ଟ୍ରାଫିକ୍ ଆକ୍ଟିଭିଟି ଚାଲିଛି ବୋଲିକିରି ସେଠି ସୂଚନା ଥିଲା ଏବଂ ସେଠି ଯିଏ ନାଇଟ୍ ୱାଚମ୍ୟାନ୍ କାମ କରୁଛନ୍ତି ଟିକେରାମ ମାଝୀ, ତାଙ୍କୁ ଏବଂ ଅନ୍ୟ ଜଣେ ମହିଳାଙ୍କୁ ଅସଂଯତ ଅବସ୍ଥାରେ ପୋଲିସ ସେଠି ଦେଖିଥିଲା। ଏ ବାବଦରେ ଆମର ପାଟନାଗଡ଼ ପୋଲିସ ଆମର ଗୋଟେ କେସ୍ କରିଛନ୍ତି ଏବଂ କେସ୍ର ତଥ୍ୟ ପ୍ରମାଣ ବଳରେ ମୁଦାଲା ଟିକେରାମ ମାଝୀକୁ ଗିରଫ କରାହେଇଛି ଏବଂ ଏଥିରେ ଆଉ ଜଣେ ସମ୍ପୃକ୍ତ ଥିଲେ, ସେ ଫେରାର ହେଇଗଲେ ରାତ୍ରି ଯେଉଁ ଥିଲା ଅନ୍ଧାରର ସୁଯୋଗ ନେଇକରି। ଆମେ ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଏଥିରେ ଗିରଫ କରିବୁ ଏବଂ ଅନ୍ୟାନ୍ୟ ଯେଉଁମାନଙ୍କର ବି ସମ୍ପୃକ୍ତି ଥିବ, ଆମର ତଦନ୍ତ ଚାଲିଛି, ସେସବୁ ବାହାରିବ।